କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପାଠକ ବାପ-ପୁଅ ପ୍ରଦୀପ ପାଣିଗ୍ରାହୀଙ୍କ ଭିତରେ ଆର୍ଥିକ କାରବାରର ଖୋଳତାଡ଼ କରୁଛି ଇଡି। 3ଟି ମାମଲା ରୁଜୁ କରି ତଦନ୍ତ ଚଳାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବ୍ୟାଙ୍କରୁ ମିଳିଥିବା ତଥ୍ୟର ତର୍ଜମା କରାଯାଉଛି। ଆଇଏଫଏସ୍ ଅଭୟକାନ୍ତ ପାଠକ, ପୁଅ ଆକାଶ ପାଠକ ଏବଂ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଜେରା ପାଇଁ ସ୍ପେଶାଲ କୋର୍ଟରେ ଆବେଦନ କରିବ ଇଡି। ସୁରକ୍ଷା ଦୃଷ୍ଟିରୁ ଝାରପଡ଼ା ଜେଲ୍ ଭିତରେ ଜେରା କରାଯିବ, ଇଡି ସୂଚନା ଦେଇଛି। ବ୍ରହ୍ମପୁରରେ ଏକାଧିକ ଲୋକଙ୍କ ସହ ଆର୍ଥିକ କାରବାରର ପ୍ରମାଣ ମିଳିଛି। Kumbhapani Sahu, SK Maharana, Rabindra Sahu, Gurumurthy oil company, Surya filling station ମାଲିକଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ପ୍ରାଥମିକ ତଦନ୍ତରୁ ପ୍ରଦୀପଙ୍କ ଆକାଉଣ୍ଟକୁ 2 କୋଟି 40 ଲକ୍ଷ ଆସିଛି। ଆଉ ଦରକାର ହେଲେ ପ୍ରଦୀପ ଏବଂ ପାଠକଙ୍କ ସମ୍ପତ୍ତି ବାଜ୍ୟାପ୍ତି ହୋଇପାରେ ବୋଲି ଇଡି ପକ୍ଷରୁ ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ପାଠକ ବାପ-ପୁଅ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଭିତରେ ଆର୍ଥିକ କାରବାରର ଖୋଳତାଡ଼ କରୁଛି ଇଡି। 3ଟି ମାମଲା ରୁଜୁ କରି ତଦନ୍ତ ଚଳାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ସୂଚନା ଦେଇଛି, ବ୍ରହ୍ମପୁରରେ ଏକାଧିକ ଲୋକଙ୍କ ସହ ଆର୍ଥିକ କାରବାରର ପ୍ରମାଣ ମିଳିଛି। ପ୍ରାଥମିକ ତଦନ୍ତରୁ ପ୍ରଦୀପଙ୍କ ଆକାଉଣ୍ଟକୁ 2 କୋଟି 40 ଲକ୍ଷ ଆସିଛି। ତେବେ ଦରକାର ପଡ଼ିଲେ ପ୍ରଦୀପ ଓ ପାଠକଙ୍କର ସମ୍ପତ୍ତି ବାଜ୍ୟାପ୍ତି ହୋଇପାରେ ବୋଲି ଇଡି ପକ୍ଷରୁ ସୂଚନା ମିଳିଛି। ବ୍ୟାଙ୍କରୁ ମିଳିଥିବା ତଥ୍ୟର ତର୍ଜମା ବର୍ତ୍ତମାନ କରାଯାଉଛି। ଆଇଏଫଏସ୍ ଅଭୟକାନ୍ତ ପାଠକ, ପୁଅ ଆକାଶ ପାଠକ ଏବଂ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଜେରା ପାଇଁ ସ୍ପେଶାଲ କୋର୍ଟରେ ଆବେଦନ କରିବ ଇଡି। ତେବେ ସୁରକ୍ଷା ଦୃଷ୍ଟିରୁ ଝାରପଡ଼ା ଜେଲ୍ ଭିତରେ ଜେରା କରାଯିବ। ଅନେକ ଆର୍ଥିକ କାରବାରର ପ୍ରମାଣ ମିଳିଛି। ଏକାଧିକ ଲୋକଙ୍କ ସହ ଆର୍ଥିକ କାରବାରର ପ୍ରମାଣ ମିଳିଛି ଇଡିକୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱର ଇଡି କାର୍ଯ୍ୟାଳୟରୁ ସୁମନ୍ତ ସୁନ୍ଦରା ଯୋଡ଼ି ହୋଇଛନ୍ତି ସିଧାସଳଖ। ସୁମନ୍ତ, କଣ ଅପଡେଟ୍ ଆସୁଛି ବର୍ତ୍ତମାନ ଇଡି କାର୍ଯ୍ୟାଳୟରୁ? ଯଦିଓ ଆର୍ଥିକ କାରବାରର ବର୍ତ୍ତମାନ ଖୋଳତାଡ଼ କରାଯାଉଛି ଏବଂ ଅନେକ ଗୁମର ମଧ୍ୟ ଫିଟୁଛି।
ଯେ ପୂର୍ବରୁ କୁହାଯାଉଥିଲା ଇଡି ମାମଲା ରୁଜୁ କରିବ, କିନ୍ତୁ ଏବେ ମାମଲା ରୁଜୁ କରିସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ତିନି ଅଭିଯୋଗ, ସଙ୍ଗୀନ ଅଭିଯୋଗ ଥିଲା, ସେ ଅଭିଯୋଗ ଉପରେ ଆର୍ଥିକ କାରବାର ନେଇ ବର୍ତ୍ତମାନ ଇଡି ଖୋଳତାଡ଼ କରିବ। କିନ୍ତୁ କଥା ହେଉଛି, ଯେତେବେଳେ ଇଡି ପ୍ରମାଣ ପାଇସାରିଛି, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଚିଠି ଲେଖିଥିଲା ଯେ ଦୁଇଟି ସଂସ୍ଥାକୁ, ଗୋଟିଏ ବ୍ୟାଙ୍କକୁ ଏବଂ ଅନ୍ୟପଟେ ଲେଖିଥିଲା ସବ୍ ରେଜିଷ୍ଟ୍ରାର ଅଫିସକୁ, ସେ ସଂକ୍ରାନ୍ତରେ ପ୍ରମାଣ ପାଇସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିନ୍ତୁ କଥା ହେଉଛି ଯେ ଖୁବ୍ ଶୀଘ୍ର ବର୍ତ୍ତମାନ ଇଡି ଛାନଭିନ ଆରମ୍ଭ କରିବ। କିନ୍ତୁ ଯେଉଁ ବର୍ତ୍ତମାନ ଟ୍ରାଞ୍ଜାକ୍ସନ୍ ହୋଇଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ, ଯଦି ଆମେ କହିବା ଯେ Gurumurthy oil company, SK Maharana, Rabindra Sahu, Surya filling station ଏବଂ କୁମ୍ଭପାଣି ସାହୁ, ଜଣେ ଦେଇଥିଲେ 20 ଲକ୍ଷ, ସୂର୍ଯ୍ୟ ଫିଲିଂ ଷ୍ଟେସନରୁ 40 ଲକ୍ଷ, ରବୀନ୍ଦ୍ର ସାହୁ 75 ଲକ୍ଷ, ଏସ୍କେ ମହାରଣା 25 ଲକ୍ଷ, ଗୁରୁମୂର୍ତ୍ତି ଅଏଲ୍ କମ୍ପାନୀ 40 ଲକ୍ଷ। ଏଇ ଯେଉଁ ପାଖାପାଖି 2.5 କୋଟି ଟଙ୍କା ବର୍ତ୍ତମାନ ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି, ତେଣୁ ତାଙ୍କୁ ଡାକି ପ୍ରଦୀପ ତାଙ୍କୁ ଡାକିବ, ଖୁବ୍ ଶୀଘ୍ର ଇଣ୍ଟ୍ରୋଗେଟ୍ କରିବ। ତେଣୁ ଏ ସଂକ୍ରାନ୍ତରେ ଯେଉଁ ଆଇନଗତ ପ୍ରୋସେସ୍ ରହିଛି, ଇଡି ମଧ୍ୟ ଯାଇକି ତାର ଯେଉଁ ସ୍ପେଶାଲ କୋର୍ଟରେ ମଧ୍ୟ ଖୁବ୍ ଶୀଘ୍ର ଆବେଦନ କରିବ। ଯେତେବେଳେ ଭିଜିଲାନ୍ସ ଏବଂ କ୍ରାଇମବ୍ରାଞ୍ଚର ପର୍ଯ୍ୟାୟ ସରିବ, କମିଶନରେଟ୍ ପୋଲିସର ଇଣ୍ଟ୍ରୋଗେଟ୍ ସରିବ, ତା ପରବର୍ତ୍ତୀ ସମୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଉଚ୍ଚପଦସ୍ଥ ଅଧିକାରୀ କହିଛନ୍ତି ଯେ ସେମାନେ ଯାଇକରି ଆବେଦନ କରିବେ। ଇଡି ତାଙ୍କର ସ୍ପେଶାଲ କୋର୍ଟରେ ଆବେଦନ କରିବା ପରେ ଯେତେବେଳେ କୋର୍ଟଙ୍କ ନିର୍ଦ୍ଦେଶ ଆସିବ, ତା ପରବର୍ତ୍ତୀ ସମୟରେ ସେମାନେ ଚାହିଁଲେ ଏଇ ଯେଉଁ ତିନୋଟି କେସ୍ ବର୍ତ୍ତମାନ ରୁଜୁ କରିଛି ପ୍ରଦୀପ ପାଣିଗ୍ରାହୀ, ଅଭୟ ପାଠକ ଏବଂ ଆକାଶ ପାଠକ, ଏ 3 ଜଣଙ୍କୁ ଇଡି ଆଣିବ। ଆବଶ୍ୟକ ପଡ଼ିବ ଯଦି ଚାହିଁବ ଥାନାରେ ଏବଂ ଜେଲରେ ଇଣ୍ଟ୍ରୋଗେଟ୍ କରିବ, ନଚେତ୍ ଇଡି ଅଫିସରେ ଆଣିକରି ଇଣ୍ଟ୍ରୋଗେଟ୍ କରିବ ଏ 3 ଜଣଙ୍କୁ। କିନ୍ତୁ ବାକି ଯେଉଁ ଲୋକଙ୍କ ନାଁରେ ଅଭିଯୋଗ ଆସିଛି, ତାଙ୍କୁ ପର୍ସନାଲ ନୋଟିସ୍ କରିକିରି ଇଡି ଅଫିସ ଡକାଯିବ ଏବଂ ଏ ସଂକ୍ରାନ୍ତରେ ଯେଉଁ ଆର୍ଥିକ ଦିଗ ଉପରେ ଖୋଳତାଡ଼ ଜାରି ରହିବ। କିନ୍ତୁ ଆଉ ଗୋଟେ ବଡ଼ ଖବର ଆସିକି ବର୍ତ୍ତମାନ ପହଞ୍ଚୁଛି ଯେ ଯେଉଁଭଳି ଭାବରେ ସ୍କାଏ କିଙ୍ଗ ଯେଉଁ ରହିଛି ସଂସ୍ଥା, ଯେଉଁଠି ଠକେଇ ଅଭିଯୋଗ ଆସିଥିଲା ଆକାଶ ପାଠକଙ୍କ ନାଁରେ, ସେ ସଂକ୍ରାନ୍ତରେ ମଧ୍ୟ ଏସ୍ଡିଜେଏମ୍ କୋର୍ଟରେ ନିଜେ ଖାରବେଳ ଥାନା ପୋଲିସ ପହଞ୍ଚି ଯେ ଗୋଟିଏ କେସ୍ ରୁଜୁ ହୋଇଛି ବୋଲି ଆକାଶ ପାଠକଙ୍କ ନାଁରେ ଏ ସଂକ୍ରାନ୍ତରେ କୋର୍ଟଙ୍କୁ ଅବଗତ କରାଇଛି। ଅର୍ଥାତ୍ ଖୁବ୍ ଶୀଘ୍ର ମଧ୍ୟ ପୋଲିସ ମଧ୍ୟ ରିମାଣ୍ଡରେ ନେବ ଆକାଶ ପାଠକଙ୍କୁ।
ତେବେ ସୁମନ୍ତ, ଏକାଧିକ ଲୋକଙ୍କ ସହ ଆର୍ଥିକ କାରବାରର ପ୍ରମାଣ ମିଳିଛି ଇଡିକୁ। ତେବେ ତଦନ୍ତ ପରବର୍ତ୍ତୀ ସମୟରେ କେତେ ବ୍ୟାପକ ହେବ ଆପଣଙ୍କ ହିସାବରେ ଏବଂ ତଦନ୍ତ ପରିସର ଭୁକ୍ତକୁ ଆଉ କେତେ ଜଣ ବା କେତେ ବ୍ୟକ୍ତିବିଶେଷ ଆସିବେ ପରବର୍ତ୍ତୀ ସମୟରେ?
ନିହାତି ଭାବରେ, କାରଣ ଏଥିରେ ଅଧିକରୁ ଅଧିକ ଲୋକ ଜଡ଼ିତ ହୋଇଛନ୍ତି, ଏକଥା ବର୍ତ୍ତମାନ ସୁରାକ ପାଇସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଯଦି ଆମେ କହିବା କି ଭିଜିଲାନ୍ସ ହେଫାଜତରେ ଅଛନ୍ତି ବା ଜୁଡ଼ିସିଆଲ କଷ୍ଟଡି ଭିତରେ ଅଛନ୍ତି, ନିଜେ ଅଛନ୍ତି ଅଭୟ ପାଠକ, ଆକାଶ ପାଠକ, ଏବଂ ସେପଟେ କ୍ରାଇମବ୍ରାଞ୍ଚ ଗିରଫ କରିସାରିଛି ଯିଏ ଅଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏବଂ ପୂର୍ବରୁ ଯଦି ଆମେ ଦେଖିବା କି 5ଟି ସଂସ୍ଥା ବର୍ତ୍ତମାନ ତଦନ୍ତ କରୁଛି, ତା ଭିତରେ ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ମଧ୍ୟ ଯାଇକରି 2 ଦିନ ତଳେ ମଧ୍ୟ ଏଡିଜେ କୋର୍ଟରେ ମଧ୍ୟ ଅବଗତ କରିଥିଲେ କି ଯେ ଯେଉଁଭଳି ଭାବରେ ଅଭିଯୋଗ ରହିଛି ଆକାଶ ପାଠକଙ୍କ ନାଁରେ, ସେ ସଂକ୍ରାନ୍ତରେ ମଧ୍ୟ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ତଦନ୍ତକୁ ଆହୁରି ବ୍ୟାପକ କରାଯିବ। ଧନ୍ୟବାଦ ସୁମନ୍ତ ସୁନ୍ଦରାୟ, ଭୁବନେଶ୍ୱର ଇଡି କାର୍ଯ୍ୟାଳୟରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଅପଡେଟ୍ ସୂଚନା ଦେଉଥିଲେ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସରକାରଙ୍କ ସହ ହେବାକୁ ଥିବା କୃଷକଙ୍କ ବୈଠକ ବାତିଲ ହୋଇଛି। ତେବେ ସମସ୍ୟାର ସମାଧାନ ପାଇଁ ଜାରି ରହିଛି ପ୍ରୟାସ। ସୂଚନା ଅନୁସାରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ନୂଆ କୃଷି ଆଇନରେ ସଂଶୋଧନ ପ୍ରସ୍ତାବ ପ୍ରସ୍ତୁତ କରିସାରିଲେଣି। ଏହା ଉପରେ ମୋହର ମାଗିବାକୁ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିକଟକୁ ସଂଶୋଧନ ପ୍ରସ୍ତାବ ପଠାଯାଇଛି। ଅମିତ ଶାହାଙ୍କ ମଞ୍ଜୁରୀ ମିଳିବା ସହ ଏହି ପ୍ରସ୍ତାବକୁ କୃଷକ ସଂଗଠନ ପାଖକୁ ପଠାଯିବ। ଏହି ପ୍ରସ୍ତାବ ଉପରେ ଆଜି କୃଷକ ସଂଗଠନ ଚର୍ଚ୍ଚା କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ପ୍ରସ୍ତାବର 5ଟି ମୁଖ୍ୟାଂଶ ରହିଛି। ଏମ୍ଏସ୍ପି ବନ୍ଦ ହେବନି, ସରକାର ଜାରି ରଖିବେ ଏମ୍ଏସ୍ପି। ମଣ୍ଡି ଆଇନ ଏପିଏମ୍ସିର ହେବ ବଡ଼ ସଂଶୋଧନ। ପ୍ରାଇଭେଟ କମ୍ପାନୀକୁ ରେଜିଷ୍ଟ୍ରେସନ କରାଇବା ପାଇଁ ପଡ଼ିବ। କଣ୍ଟ୍ରାକ୍ଟ ଫାର୍ମିଂରେ ଏବେ କୋର୍ଟ ଯିବା ନେଇ ଚାଷୀଙ୍କୁ ଅଧିକାର ଦେବେ ସରକାର। ଅଲଗା ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ ନେଇ ମିଳିବ ମଞ୍ଜୁରୀ। ପ୍ରାଇଭେଟ କମ୍ପାନୀ ଉପରେ ଟିକସ ଲଗାଇବା ନେଇ ମିଳିବ ମଞ୍ଜୁରୀ। ସେପଟେ ଦିଲ୍ଲୀ ଚୁଲ୍ଲା ସୀମାରେ ଚାଷୀଙ୍କ ଆନ୍ଦୋଳନ ଜାରି ରହିଛି। ବୈଠକ ବାତିଲ ହେଲେ ବି ସରକାରଙ୍କର ପରବର୍ତ୍ତୀ ପଦକ୍ଷେପ ଉପରେ ନଜର ରଖିଛନ୍ତି ଚାଷୀ। ଆଶା କରାଯାଉଛି ବେଶ କିଛି ଦିନ ଧରି ଚାଲିଥିବା କୃଷକଙ୍କ ଆନ୍ଦୋଳନର ଆଜି ସମାଧାନ ହୋଇପାରେ।
ये जो सरकार है जिसने बिना ज़रूरत के ये कानून बनाया है, वो एक क्रांतिकारी कानून नहीं है, ये विनाशकारी कानून है। ये पंजाब के लोगों का उसकी ज़मीन छीनने का जो कानून है, ये विनाशकारी कानून है। इसका कानून कोई फ़ायदा नहीं होने वाला, सारा का सारा नुकसान होने वाला। हमारे पंजाब में मोहाली में पहले भी ज़मीन लेकर वहाँ इंडस्ट्री लगाई गई है और लोगों को ठेके पे जो खेती दी गई है, उन्हें लोगों को जाकर पूछिए, लोग अपनी ज़मीनों में लेबर कर रहे हैं, लोगों की ज़मीन जाती रही। ये बहुत विनाशकारी है। अगर ये इतना क्रांतिकारी होता तो इंडिया के जो दूसरी स्टेट्स हैं जैसे बिहार है, वहाँ ये लागू है, क्यों नहीं वहाँ वो लोग सुखी? लोगों का जो है खेती का जो एमएसपी है उससे 3% रेट उनको मिल रहा है।
अभी हमारे इतने पंजाबी भाई ट्रालियों से पीछे आ रहे हैं, पूरा बड़ा लाइन लगा हुआ है। जो छोटा छोटा बच्चा, बड़ा औरत है, बड़ा बुजुर्ग है, कोई पंजाब में नहीं रह रहे। जितना टाइम हमारा ये कानून रद्द नहीं करेगा मोदी, हम इसको बिल्कुल नहीं छोड़ेंगे।
ਅਸੀਂ ये कहते हैं जो हमारे लीडर साहिबान हैं हमारे, हम जो हमको कहेंगे हम उनकी सोच पे पहरा देंगे। जो हमको कहते हैं हम उसकी पदचिन्हों पे चलते हैं। जो बात नहीं निकली तो कोई बात नहीं, हमारे लीडर जो हमको कहेंगे आगे कितना देर मोर्चा चलाना है उतनी देर मोर्चा चलाएंगे। ये उन्होंने हमको कहा भी आप यहीं बैठना है, 6 महीने बैठना है, साल बैठना है, 2 महीने बैठना है, यहीं बैठेंगे। बाकी सरकार की बात है, उनके कान पर जूं नहीं।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଦିଲ୍ଲୀରୁ ରବି ମିଶ୍ରା। रवि जी, जो 5 प्रमुख मुद्दा बताया जा रहा है जिसके ऊपर संशोधन लाया गया है, वो 5 प्रमुख मुद्दा जानना चाहेंगे और आगे का प्रोसीजर क्या रहेगा, और ये भी सवाल सबसे आगे रहेगा कि क्या ये जो 5 मुद्दे के ऊपर संशोधन लाया गया है, क्या ये आगे का जो आंदोलन है उसमें फुल स्टॉप ला सकता है?
बिल्कुल बिल्कुल साफ तौर पर आपको बता दूं कि इस वक्त मैं बुराड़ी ग्राउंड पे हूं। ये वो जगह है जहां पे किसानों को यहां प्रोटेस्ट करने की इजाज़त मिली, मगर किसान यहां ज़्यादा संख्या में नहीं पहुंचे और लाखों की संख्या में किसान अभी बॉर्डर पे मौजूद हैं। आज किसान मंत्रालय की तरफ से पांच जो है एक जो चीज मांगे हैं उनको भेजा गया है, जिस पे बातचीत चल रही है। किसान एक बैठक करेंगे, बैठक करने के बाद वो तय करेंगे कि क्या। आपको दिखाना चाहूँगा कि यहाँ पे देख सकते हैं कि काफ़ी संख्या में लोग यहाँ मौजूद हैं और वो पांच जो मांगे हैं वो जो भेजे हैं फरमान, आपको बता दूं साफ तौर पर जो प्रस्ताव में लिखा हुआ है कि एपीएमसी खत्म नहीं होगा, सरकार एपीएमसी को जारी रखेगी। मंडी कानून में एपीएमसी में बड़ा बदलाव होगा और प्राइवेट प्लेयर्स की रजिस्ट्रेशन करना होगा और कॉन्ट्रैक्ट फार्मिंग में अब किसानों को कोर्ट जाने का अधिकार भी सरकार देगी। अलग फास्ट ट्रैक कोर्ट के गठन को भी मंजूरी मिलेगी। वहीं पे बता दूं आपको कि प्राइवेट प्लेयर्स पर टैक्स लगाने की भी मंजूरी।
ତେବେ ସରକାରଙ୍କ ସହ ହେବାକୁ ଥିବା ବୈଠକକୁ ବାତିଲ କରାଯାଇଛି ଏବଂ 5ଟି ମୁଖ୍ୟାଂଶ ଉପରେ ବର୍ତ୍ତମାନ ସଂଶୋଧନ ପ୍ରସ୍ତାବ ପ୍ରସ୍ତୁତ କରାସାରିଲାଣି ଏବଂ ଏହାକୁ କୃଷକ ସଂଗଠନ ପାଖକୁ ପଠାଯିବ ଏବଂ ପରବର୍ତ୍ତୀ ସମୟରେ କଣ ଚିତ୍ର ଆସୁଛି, କୃଷକ ସଂଗଠନ ମାନେ ଏହି ପ୍ରସ୍ତାବକୁ କେତେ ଦୂର ସମର୍ଥନ କରୁଛନ୍ତି ଏବଂ ଆନ୍ଦୋଳନ ପରବର୍ତ୍ତୀ ସମୟରେ କଣ ରୂପ ନେଉଛି ତା ଉପରେ ବର୍ତ୍ତମାନ ପୁରା ଦେଶବାସୀଙ୍କର ନଜର ରହିଛି। ସେ 5ଟି ମୁଖ୍ୟାଂଶ ଉପରେ ଆପଣଙ୍କୁ ଅବଗତ କରାଇବା ପାଇଁ ଚାହିଁବି। ଏମଏସପି ବନ୍ଦ ହେବନି, ସରକାର ଜାରି ରଖିବେ ଏମଏସପି। ମଣ୍ଡି ଆଇନ ଏପିଏମସିରେ ହେବ ବଡ଼ ନିଷ୍ପତ୍ତି। ଏଭଳି 5ଟି ପ୍ରସ୍ତାବ ବର୍ତ୍ତମାନ ସଂଶୋଧନ ପ୍ରସ୍ତାବ ବର୍ତ୍ତମାନ ପ୍ରସ୍ତୁତ କରାସରିଲାଣି ଏବଂ ନୂଆଦିଲ୍ଲୀରୁ ମଧ୍ୟ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ସବିଶେଷ ତାଜା ଚିତ୍ର ଏବଂ ଅପଡେଟ୍ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସାତକୋଶିଆର ବାଘୁଣୀ ସୁନ୍ଦରୀକୁ ନେଇ ଚିନ୍ତା ବ୍ୟକ୍ତ କଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏନେଇକି ଶିବରାଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲେଖିଛନ୍ତି ଚିଠି। ସାତକୋଶିଆ ଅଭୟାରଣ୍ୟରେ ସୁନ୍ଦରୀର ସ୍ୱାସ୍ଥ୍ୟ ଠିକ୍ ନଥିବାରୁ ତାକୁ ନେଇ ଚିଠିରେ ଚିନ୍ତା ବ୍ୟକ୍ତ କରିଛନ୍ତି ଶିବରାଜ। ସୁନ୍ଦରୀକୁ ଅନୁକୂଳ ପରିବେଶ ଭିତରେ ରଖିବା ଏବଂ ତାର ଉପଯୁକ୍ତ ଯତ୍ନ ନେବାକୁ ଶିବରାଜ ନବୀନଙ୍କୁ ଅନୁରୋଧ କରିଛନ୍ତି। ଖୁବ୍ ଶୀଘ୍ର ମଧ୍ୟପ୍ରଦେଶ କାହ୍ନା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପକୁ ସୁନ୍ଦରୀକୁ ଫେରାଇ ଅଣାଯିବ। ସେ ପର୍ଯ୍ୟନ୍ତ ସୁନ୍ଦରୀର ଠିକ୍ ଭାବରେ ଦେଖାରେଖା କରିବା ପାଇଁ ଅନୁରୋଧ କରିଛନ୍ତି ଶିବରାଜ। 2018ରେ କାହ୍ନା ବ୍ୟାଘ୍ର ପ୍ରକଳ୍ପ ଏବଂ ବାନ୍ଧବଗଡ଼ ଅଭୟାରଣ୍ୟରୁ ଦୁଇଟି ମହାବଳ ବାଘ ମହାବୀର ଏବଂ ସୁନ୍ଦରୀକୁ ସାତକୋଶିଆ ପଠାଇଥିଲେ ମଧ୍ୟପ୍ରଦେଶ ସରକାର। 2018 ନଭେମ୍ବରରେ ମହାବୀରର ସନ୍ଦେହଜନକ ସ୍ଥିତିରେ ମୃତ୍ୟୁ ହୋଇଥିଲା। ତେବେ ସାତକୋଶିଆରେ ଆରମ୍ଭ କରାଯାଇଥିଲା ରାଜ୍ୟର ପ୍ରଥମ ଅନ୍ତଃରାଜ୍ୟ ସ୍ଥାନାନ୍ତରଣ ବ୍ୟାଘ୍ର ପ୍ରକଳ୍ପ। 2018 ଜୁନ୍ 21ରେ ମଧ୍ୟପ୍ରଦେଶ କାହ୍ନା ବ୍ୟାଘ୍ର ପ୍ରକଳ୍ପରୁ ସାତକୋଶିଆକୁ ଅଣାଯାଇଥିଲା ମହାବଳ ମହାବୀର। ସେହିପରି ଜୁନ୍ 28ରେ ବାନ୍ଧବଗଡ଼ ଅଭୟାରଣ୍ୟରୁ ଅଣାଯାଇଥିଲା ସୁନ୍ଦରୀକୁ। ନଭେମ୍ବର 14ରେ ସନ୍ଦେହଜନକ ସ୍ଥିତିରେ କାହ୍ନାର ମୃତ୍ୟୁ ହୋଇଥିଲା। ସୁନ୍ଦରୀ ମଣିଷ ମାରିବା ପରେ ନଭେମ୍ବର 18ରେ ବନ୍ଦୀ କରିଦିଆଯାଇଥିଲା ଏନକ୍ଲୋଜର ଭିତରେ ସୁନ୍ଦରୀକୁ। ବ୍ରେକ୍ ପରେ ସ୍ୱାଗତ। ରାଉରକେଲାରେ ବଡ଼ ଧରଣର ଆୟକର ଠକେଇ। ତିନୋଟି ଶିଳ୍ପ ସଂସ୍ଥା ନାଁରେ 170 କୋଟିର ଟିକସ ଫାଙ୍କି ଅଭିଯୋଗ ଆଣିଛି ସେଣ୍ଟ୍ରାଲ ଆୟକର ବିଭାଗ। ଇସ୍ପାତ ଦ୍ରବ୍ୟ ଉତ୍ପାଦନ ଏବଂ ବାଣିଜ୍ୟ ସହ ସମ୍ପୃକ୍ତ ଏହି ତିନୋଟି ସଂସ୍ଥାରେ ଗତ 3 ତାରିଖରେ ରେଡ୍ କରିଥିଲା ଆୟକର ବିଭାଗ। ଅଭିଯୋଗ ହୋଇଥିଲା ଏହି ତିନୋଟି ସଂସ୍ଥା 17ଟି ଜାଲ ସଂସ୍ଥାଠାରୁ କଞ୍ଚାମାଲ କାରବାର କରିଥିଲେ, ଯେଉଁ ବାବଦରେ ବିଗତ 2 ଆର୍ଥିକ ବର୍ଷରେ ପ୍ରାୟ 170 କୋଟି ଟଙ୍କାର ଟିକସ ଫାଙ୍କିଛନ୍ତି। ଜାଲ କାରବାର ଅଭିଯୋଗରେ ଦିଲ୍ଲୀରେ 17 ଜଣଙ୍କୁ ଅଟକ ରଖାଯାଇଥିଲା। ସମସ୍ତଙ୍କୁ ଗିରଫ କରାଯାଇଥିବା ଆୟକର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିଠୁ 5ଟି ଜିଲ୍ଲାରେ ଆରମ୍ଭ ହେଲା ଇକୋ ରିଟ୍ରିଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ ଏହାର ଉଦ୍ଘାଟନ କରିଛନ୍ତି। ଏଥିରେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କ ସହ କେନ୍ଦ୍ର ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡିଓ କନଫରେନ୍ସିଂରେ ଯୋଗ ଦେଇଥିଲେ। କଟକ, କନ୍ଧମାଳ, କେନ୍ଦ୍ରାପଡ଼ା, ପୁରୀ ଏବଂ ସମ୍ବଲପୁରରେ ହେବ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ। କୋଣାର୍କ, ହୀରାକୁଦ, ଭିତରକନିକା, ଦାରିଙ୍ଗବାଡ଼ି ଏବଂ ସାତକୋଶିଆରେ ଇକୋ ରିଟ୍ରିଟ୍ର ଆୟୋଜନ ହୋଇଛି। ମଙ୍ଗଳବାର ଚାଷୀଙ୍କ ଭାରତ ବନ୍ଦ ଡାକରା ଯୋଗୁଁ ସ୍ଥଗିତ ଥିଲା କାର୍ଯ୍ୟକ୍ରମ। ପର୍ଯ୍ୟଟକମାନେ ଅସ୍ଥାୟୀ ତମ୍ବୁ ତଳେ ତାରକା ହୋଟେଲର ସୁବିଧା ପାଇପାରିବେ। ଏହାସହ ଜଳକ୍ରୀଡ଼ା, ବୋଟିଂ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପର୍ଯ୍ୟଟନ ବିଭାଗ ଏଭଳି ନିଆରା ପ୍ରୟାସ ଆରମ୍ଭ କରିଛି। ତେବେ କେନ୍ଦ୍ରାପଡ଼ାର ଭିତରକନିକାରେ ପ୍ରଥମ ଥର ପାଇଁ ଇକୋ ରିଟ୍ରିଟ୍ ଆୟୋଜିତ ହୋଇଛି। ଭିତରକନିକାକୁ ବିକଶିତ କରିବା ପାଇଁ ପ୍ରଥମ ଥର ପାଇଁ ନଳିତାପାଟିଆଠାରେ ଅନୁଷ୍ଠିତ ହୋଇଛି ଏହି କାର୍ଯ୍ୟକ୍ରମ।
ପର୍ଯ୍ୟଟକଙ୍କ ପାଇଁ ଚାକଚକ୍ୟ ଭରା 21ଟି ଅସ୍ଥାୟୀ ତମ୍ବୁରେ ରହିବାଠୁ ନେଇ ଭିତରକନିକା ପେଣ୍ଠ ବେଳାଭୂମି ବୁଲିବା ସହ ସମୁଦ୍ର ଭିତରେ ବୋଟିଂ କରିବାର ସୁଯୋଗ ମିଳିବ। ଇକୋ ରିଟ୍ରିଟ୍ ମହୋତ୍ସବର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବେ ଦର୍ଶକ ଓ ପର୍ଯ୍ୟଟକ। ଇକୋ ରିଟ୍ରିଟ୍ରେ ରହିବାକୁ ବୁକିଂ କରିଥିବା ପର୍ଯ୍ୟଟକଙ୍କୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଜଳପଥ ଏବଂ ସ୍ଥଳପଥରେ ଭିତରକନିକାର ପରିଭ୍ରମଣର ସୁଯୋଗ ଦିଆଯିବ। ଦିନରେ ଭିତରକନିକାର ଶୋଭା ଅନୁଭବ କରିବେ, ରାତିରେ ବିଳାସପୂର୍ଣ୍ଣ କଟେଜରେ ରହିବା ସହ ନାଚ ଗୀତର ମଜା ନେବେ। ଇକୋ ରିଟ୍ରିଟ୍ ସ୍ଥଳରେ ଭାସମାନ ରେଷ୍ଟୁରାଣ୍ଟର ଜଳପାନଠୁ ଆରମ୍ଭ କରି ଯୋଗ କରିବାର ନିଆରା ଅନୁଭୂତି ସାଉଁଟିବେ ପର୍ଯ୍ୟଟକ। ପୁରୀ ରାମଚଣ୍ଡୀର କୁଶଭଦ୍ରା ନଦୀ ମୁହାଣ ନିକଟରେ ଇକୋ ରିଟ୍ରିଟ୍ ଆୟୋଜନ କରାଯାଇଛି। 3 ମାସ ଧରି ଚାଲିବାକୁ ଥିବା ଇକୋ ରିଟ୍ରିଟ୍ ଫେବୃଆରୀ 28 ଯାଏଁ ଚାଲିବ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହେବାକୁ ଥିବା ଏହି ମହୋତ୍ସବରେ 50ଟି କଟେଜରେ ପର୍ଯ୍ୟଟକମାନେ ରହିବାର ବ୍ୟବସ୍ଥା କରାଯାଇଛି। ଦୀର୍ଘ 8 ମାସ ହେଲା କରୋନା କଟକଣା ପାଇଁ ସମ୍ପୂର୍ଣ୍ଣ ବନ୍ଦ ପଡ଼ିଥିବା ପର୍ଯ୍ୟଟନ ଶିଳ୍ପ ପୁଣି ଚଳଚଞ୍ଚଳ ହେବ ବୋଲି ଜିଲ୍ଲା ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗ ଆଶା ରଖିଛି। କୋଭିଡ କଟକଣାକୁ କଡ଼ାକଡ଼ି ଭାବରେ ପାଳନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ପ୍ରଥମ ଥର ପାଇଁ ଯେତେବେଳେ ପର୍ଯ୍ୟଟନକୁ ଗୁରୁତ୍ୱ ଦିଆହେଇଛି ଏବଂ ଅନ୍ୟାନ୍ୟ କଥା ଗୁଡ଼ିକ ବନ୍ଦ ହେବା ଥିଲାବେଳେ, ମନ୍ଦିର ମସଜିଦ ସବୁ କଥା ସ୍କୁଲ ବନ୍ଦ ଥିଲାବେଳେ ମଧ୍ୟ ପର୍ଯ୍ୟଟନକୁ ଏ କଥାଟାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ତା ଦେହରେ ଆମର ଦୁଇଟା କଥା ରହୁଛି। ଆମେ ଯେ କରୋନାକୁ ସଠିକ୍ ମୁକାବିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ କରାଯାଇଛି, ତାର ଏ କଥାକୁ ଘଟଣା ହେଉଛି ଆମେ ପ୍ରତିପାଦିତ କରିବା ସହିତ ଅର୍ଥନୈତିକ ଭାବରେ ମଧ୍ୟ ରାଜ୍ୟକୁ ଅଧିକ ଗତିଶୀଳ କରିବା ପାଇଁ ଏକ ପ୍ରୟାସ।
ଜମ୍ମୁ କାଶ୍ମୀରର ପୁଲୱାମାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର। ଏଥିରେ 2 ଆତଙ୍କବାଦୀ ନିହତ ହୋଇଛନ୍ତି। ସେହିପରି ଜଣେ ସ୍ଥାନୀୟ ଲୋକ ମଧ୍ୟ ଆହତ ହୋଇଛନ୍ତି। ପୁଲୱାମାର ଟେକ୍ନାରେ ଆତଙ୍କବାଦୀ ଲୁଚିଥିବା ଖବର ପାଇ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ କରାଯାଇଥିଲା। ଏନକାଉଣ୍ଟରରେ ଆହତ ହୋଇଥିବା ସ୍ଥାନୀୟ ବାସିନ୍ଦା ହେଉଛନ୍ତି ସାଦିକ ଲୋନ୍। ତାଙ୍କୁ ଶ୍ରୀନଗର ଏସ୍ଏମ୍ଏଚ୍ଏସ୍କୁ ସ୍ଥାନାନ୍ତର କରାଯାଇଛି। ସେପଟେ ଏବେ ବି ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଛି। ସେହିପରି ଟେକ୍ନା ଅଞ୍ଚଳରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି।
पुलवामा पुलिस को इतला मिली थी कि 2 से 3 मिलिटेंट छिपे हुए हैं टिक्कन विलेज में। उसके बाद आर्मी, पुलिस, सीआरपी मिलकर कॉर्डन डाल लिया और अर्ली मॉर्निंग में जब सर्च करना शुरू हुआ तो मिलिटेंट अंधाधुंध फायर कर दिया, जिसमें घर वाला था एक सिविलियन, उसके पाँव में गोली लगा, उसका हालत ठीक है। और इनकाउंटर के दौरान 3 टेररिस्ट मारे गए, तीनों लोकल टेररिस्ट हैं और अलबदर से ताल्लुक़ रखते हैं।
ବିଚ୍ ରାସ୍ତାରେ ଯୁବକଙ୍କୁ ନିର୍ଯାତନା, ପୋଷାକ ଖୋଲି ଉଠବସ୍। ଉଦଳା ବାରିପଦା ମୁଖ୍ୟ ରାସ୍ତାରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଦୃଶ୍ୟ। ଯୁବକ ଜଣଙ୍କୁ ଆଉ ଜଣେ ଯୁବକ ଧମକ ଚମକ ଦେବା ସହ ପ୍ୟାଣ୍ଟ ଖୋଲି ଉଠବସ୍ ହେବା ପାଇଁ ତାଗିଦ କରୁଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ନିର୍ଯାତନାର ଏହି ଭିଡିଓ ଭାଇରାଲ ହୋଇଛି। ସବୁଠୁ ଉଦ୍ବେଗର କଥା ହେଲା, ଯୁବକଙ୍କୁ ନିର୍ଯାତନା ଦିଆଯାଉଥିଲେ ମଧ୍ୟ ପୋଲିସ ଉପସ୍ଥିତ ଥାଇ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ନିର୍ଯାତିତ ଯୁବକଙ୍କର ଘର ଖୋର୍ଦ୍ଧା ବାଣପୁର ଅଞ୍ଚଳରେ, ସେ ବାଲେଶ୍ୱରରେ ରହି କାର୍ଯ୍ୟ କରୁଛନ୍ତି। ନିର୍ଯାତନା ଦେଉଥିବା ଯୁବକଙ୍କୁ ସେ କୌଣସି ଆପତ୍ତିଜନକ ଭିଡିଓ ପଠାଇଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ବିଚ୍ ରାସ୍ତାରେ ତାଙ୍କୁ ଏଭଳି ଦଣ୍ଡ ଦିଆଯାଇଛି। ଏ ସମ୍ପର୍କରେ ଆମେ ଉଦଳା ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ସେ ଘଟଣା ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି। ମହଙ୍ଗା ପଡ଼ିଲା ଟ୍ରାଫିକ୍ ଆଇନ ଉଲ୍ଲଂଘନ, ସ୍କୁଟି ମାଲିକଙ୍କ ନାଁରେ କଟିଲା 26,000 ଟଙ୍କାର ଚାଲାଣ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଏହି ଜରିମାନା ଲଗାଇଛି କମିଶନର ପୋଲିସ। ଗାଡ଼ି ଚାଳକ ଜଣକ ନାବାଳକ ହୋଇଥିବା ବେଳେ ହେଲମେଟ୍ ପିନ୍ଧିନଥିଲେ। ଏପରିକି ତାଙ୍କ ପଛରେ ବସିଥିବା ବ୍ୟକ୍ତି ଜଣକ ମଧ୍ୟ ହେଲମେଟ୍ ପିନ୍ଧିନଥିଲେ। ଡ୍ରାଇଭିଂ ଲାଇସେନ୍ସ ନଥିବାରୁ ଏବଂ ହେଲମେଟ୍ ପିନ୍ଧି ନଥିବାରୁ 26,000 ଟଙ୍କାର ବଡ଼ ଅଙ୍କର ଜରିମାନା କଷିଛି ପୋଲିସ। କରୋନା ପାଇଁ କିଛି ମାସ ବ୍ୟବଧାନ ପରେ ପୁଣି ଥରେ ରାଜଧାନୀରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି। ଚାରିଆଡ଼େ ଜୋରଦାର ଚେକିଂ ଚାଲିଛି। ଓଡ଼ିଶା ପାଇଁ ଆଉ ଏକ ଗୌରବ। ଅର୍ବାନ ଗଭର୍ଣ୍ଣାନ୍ସରେ ପ୍ରଥମ ସ୍ଥାନ ହାସଲ କରିଛି ଓଡ଼ିଶା। ପ୍ରଜା ଫାଉଣ୍ଡେସନ ପକ୍ଷରୁ ମିଳିଛି ଏହି ପୁରସ୍କାର, ଯେଉଁଥିରେ ମହାରାଷ୍ଟ୍ରକୁ ପଛରେ ପକାଇ ପ୍ରଥମ ସ୍ଥାନ ହାସଲ କରିଛି ଓଡ଼ିଶା। ତାଲିକାରେ ଦ୍ୱିତୀୟରେ ମହାରାଷ୍ଟ୍ର ରହିଥିବା ବେଳେ ତୃତୀୟରେ ରହିଛି ଛତିଶଗଡ଼। ସେହିପରି ଚତୁର୍ଥରେ କେରଳ ଏବଂ ପଞ୍ଚମରେ ମଧ୍ୟପ୍ରଦେଶ ରହିଛି। ଅନ୍ୟପଟେ ଶେଷ ଦୁଇଟି ସ୍ଥାନରେ ମଣିପୁର ଏବଂ ନାଗାଲାଣ୍ଡ ରହିଛି। ସେହିପରି ସଶକ୍ତ ନାଗରିକରେ ବି ଓଡ଼ିଶାକୁ ପ୍ରଥମ ସ୍ଥାନ ମିଳିଛି। 19.50 ପଏଣ୍ଟ ସହ ଓଡ଼ିଶାକୁ ପ୍ରଥମ ସ୍ଥାନ ମିଳିଛି। ଅନ୍ୟପଟେ 5.10 ପଏଣ୍ଟ ସହ ନଗର ପ୍ରଶାସନରେ ଓଡ଼ିଶାକୁ ମିଳିଛି ତୃତୀୟ ସ୍ଥାନ। ନଗର ନିର୍ବାଚିତ ଜନପ୍ରତିନିଧି ଏବଂ ବ୍ୟବସ୍ଥାପିକା ଶୈଳୀରେ ଓଡ଼ିଶା ତୃତୀୟ ସ୍ଥାନ ହାସଲ କରିଛି। 15.83 ପଏଣ୍ଟ ସହ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି।
ରାଜ୍ୟର କରୋନା ସ୍ଥିତି ଉପରେ ନଜର ପକାଇବା। ରାଜ୍ୟରେ ଆଉ 386 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 223 ଏବଂ ସ୍ଥାନୀୟ ଅଞ୍ଚଳରୁ 163 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 50, ମୟୂରଭଞ୍ଜରୁ 31, ଅନୁଗୁଳରୁ 29 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 47, ବଲାଙ୍ଗୀର ଓ କଟକରୁ 22 ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀରୁ 25, ବାଲେଶ୍ୱର ଏବଂ ବରଗଡ଼ରୁ 20, ସମ୍ବଲପୁରରୁ 17, କଳାହାଣ୍ଡିରୁ 13, ନୂଆପଡ଼ାରୁ 12 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,22,299କୁ ବୃଦ୍ଧି ପାଇଛି। ଏଯାଏଁ 3,16,970 ସୁସ୍ଥ ହୋଇସାରିଥିବା ବେଳେ 3,487 ଜଣଙ୍କର ଚିକିତ୍ସା ଚାଲିଛି। ସେଭଳି 24 ଘଣ୍ଟାରେ ଆଖି ବୁଜିଛନ୍ତି ଆଉ 5 ସଂକ୍ରମିତ। ଏଥିସହ କରୋନା ମୃତ୍ୟୁ ସଂଖ୍ୟା 1789କୁ ବୃଦ୍ଧି ପାଇଛି। ଦେଶରେ ପୁଣି ଚିହ୍ନଟ ହେଲେ 32,000ରୁ ଅଧିକ କରୋନା ନୂଆ ପଜିଟିଭ୍। ଗତ 24 ଘଣ୍ଟା ମଧ୍ୟରେ 32,080 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟେପଟେ ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ହାର ଚିନ୍ତାଜନକ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ଆଖି ବୁଜିଛନ୍ତି ଆଉ 402 ଆକ୍ରାନ୍ତ। ଏଥିସହ କରୋନା ମୃତ୍ୟୁ ସଂଖ୍ୟା 1,41,360କୁ ବୃଦ୍ଧି ପାଇଛି। ଅନ୍ୟପଟେ ଦିଲ୍ଲୀରେ ଏବେ ବି ଚିନ୍ତାଜନକ ରହିଛି ସ୍ଥିତି। ଗତ 24 ଘଣ୍ଟା ମଧ୍ୟରେ ରାଜଧାନୀରୁ 3000 ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସିଥିବା ବେଳେ 57 ଜଣଙ୍କର ଜୀବନ ନେଇଛି କରୋନା। କରୋନା ଟିକା ପ୍ରସ୍ତୁତିର ଅନୁଧ୍ୟାନ ପାଇଁ ହାଇଦ୍ରାବାଦରେ ପହଞ୍ଚିଲେ ବିଭିନ୍ନ ଦେଶର 60ରୁ ଅଧିକ ରାଷ୍ଟ୍ରଦୂତ ଏବଂ ହାଇକମିଶନର। ଏହି ପ୍ରତିନିଧି ଦଳ ହାଇଦ୍ରାବାଦରେ କରୋନା ଟିକା ପ୍ରସ୍ତୁତି କରୁଥିବା ଦୁଇଟି ପ୍ରମୁଖ କମ୍ପାନୀକୁ ଯାଇ ଭ୍ୟାକ୍ସିନ୍ ନେଇ ଆଲୋଚନା କରିବେ। ପ୍ରତିନିଧି ଦଳ କରୋନା ଟିକା ପ୍ରସ୍ତୁତ କରୁଥିବା ଭାରତ ବାୟୋଟେକ୍ ଓ ବାୟୋଲୋଜିକାଲ ଇ ଲିମିଟେଡ୍ ଗସ୍ତ କରିବେ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏହି ଗସ୍ତର ବ୍ୟବସ୍ଥା କରାଯାଇଛି। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହେଉଥିବା କୋଭାକ୍ସିନ୍ ହେଉଛି ସ୍ୱଦେଶୀ କରୋନା ଟିକା। ଏହାର ଜରୁରୀ ବ୍ୟବହାର ପାଇଁ ସୋମବାର ଆଇସିଏମ୍ଆର୍ ପକ୍ଷରୁ ଡିସିଜିଆଇକୁ ଅନୁମତି ମଗାଯାଇଛି। ଉଚ୍ଛେଦ ବିରୋଧରେ ରାସ୍ତାରୋକ। କଟକ ଜଗତପୁରଠାରେ ସିଏମ୍ସି ପକ୍ଷରୁ ହେଉଥିବା ଉଚ୍ଛେଦକୁ ବିରୋଧ କରିଛନ୍ତି ସ୍ଥାନୀୟ ଦୋକାନୀ। ଏନେଇକି ରାସ୍ତାରୋକ କରିଥିଲେ ଦୋକାନୀ। ତେବେ ପୂର୍ବତନ ବିଧାୟକଙ୍କ ହସ୍ତକ୍ଷେପ ପରେ ରାସ୍ତାରୁ ହଟିଥିଲା ଆନ୍ଦୋଳନ। ଆଗାମୀ 3 ମାସ ମଧ୍ୟରେ ଭେଣ୍ଡିଂ ଜୋନ୍ ମଧ୍ୟରେ ଦିଆଯିବ ଦୋକାନ ଘର। ଏଭଳି ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକରୁ ହଟିଛନ୍ତି ଆନ୍ଦୋଳନକାରୀ। ଏସ୍ସିବିକୁ ଆସୁଥିବା ଆମ୍ବୁଲାନ୍ସଗୁଡ଼ିକ ରାସ୍ତାରେ ଭିଡ଼ ହେଉଥିବାରୁ ଅଟକି ଯାଉଛି। ଏହାର ସମାଧାନ ପାଇଁ ରାସ୍ତା କଡ଼ରେ ଥିବା ଦୋକାନକୁ ଉଚ୍ଛେଦ କରାଯାଇଛି।
ନବକଳେବର ଚାଲିଛି, ଯାହାକୁ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚିନ୍ତା କରି 3000 କୋଟି ଟଙ୍କାର କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ତେଣୁ ଆବଶ୍ୟକତା ଦୃଷ୍ଟିରୁ ରୋଗୀଟିଏ କାଲି ସକାଳେ ସମସ୍ୟାରେ ନ ପଡ଼ୁ, ମାନେ ଗୋଟିଏ ଏ ପ୍ରକାର କେଉଁଠି ବାଧକ ସୃଷ୍ଟି ନ ହେଉ ଯେଉଁ ବାଧକରେ ଜଣେ ରୋଗୀଟି କାଲି ସକାଳେ ମୃତ୍ୟୁବରଣ କରିବ, ସବୁ କଥାକୁ ଲକ୍ଷ୍ୟ କରି ଏକଥା କରାଯାଉଛି। ସେଥିରେ ସମସ୍ତଙ୍କର ଜନସାଧାରଣଙ୍କୁ ସହଯୋଗକୁ ସବୁବେଳେ ଆମେ ମାଗି ଆସିଛୁ।
ଯେଉଁମାନେ ଏଠି ଦୋକାନ କରିଛନ୍ତି ବହୁତ ଦିନ ଧରି, ସେମାନଙ୍କର ଜୀବିକା ଜୀବନର କଥା ଅଛି। ତ ଆମର ଏସ୍ଆଇଙ୍କ ମାଧ୍ୟମରେ ସେଇଟାକୁ ସର୍ଭେ କରାହେଉଛି। ସେମାନଙ୍କୁ ଇମିଡ଼ିଏଟଲି ଆମେ ଏଠି ଜାଗା ସିଲେକ୍ଟ କରିକି ସେମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରିବୁ ସିଏମ୍ସି ତରଫରୁ।
ସବା ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।